ଆଜି ଏନ୍ଡିଆର୍ଏଫ୍ର ଗୋଟେ ମକଡ୍ରିଲ୍ କରାଯାଉଛି ବୀର ହରେକୃଷ୍ଣପୁର ପୋଖରୀରେ। ଯେଭଳି ଭାବରେ ଜଣେ ଯଦି ପାଣିରେ ବୁଡ଼ିଯାଏ, ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ସେ ନେଇକି ଆମେ ଏ ଦୃଶ୍ୟ ଦେଖାଉଛେ। ଏବଂ ଦେଖନ୍ତୁ କିଭଳି ଭାବରେ ଏତେ ବଡ଼ ପୋଖରୀରେ ଯଦି ବୁଡ଼ି ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ତାର ଚିତ୍ର ଆମେ ଏଠି ଦେଖୁଛେ। ଏବଂ କିଭଳି ଭାବରେ ସ୍କୁବା ହେଉ କିମ୍ବା ଯେଉଁ ଫାୟାର ସେଫ୍ଟି ସେମାନଙ୍କର ଏ ସବୁକୁ ନେଇକି ଏବଂ ଅଗ୍ନିଶମ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍, ଏଥିସହିତ ଏନ୍ଡିଆର୍ଏଫ୍ର ଟିମ୍ ଏବଂ ଏସବୁକୁ ନେଇକି ମକଡ୍ରିଲ୍ଟା ଆରମ୍ଭ ହୋଇଛି ଏବଂ କିଭଳି ଭାବରେ ରେସ୍କ୍ୟୁ କରାଯାଏ ସେ ନେଇକି ଆମେ ଦେଖୁଥିଲେ। ଏବଂ ୟାକୁ ମଧ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଯଦି ଜଣେ ବୁଡ଼ିଯାଏ ତାକୁ ରେସ୍କ୍ୟୁ କରାଯିବ। ଏବଂ ସିଧାସଳଖ ଏ ଦୃଶ୍ୟ ଆମେ ଦେଖୁଛେ ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା। ଯେଉଁ ମକଡ୍ରିଲ୍ ଏକ୍ସରସାଇଜ ଜାରି ରହିଛି, ଯେଉଁ ମକଡ୍ରିଲ୍ ଏକ୍ସରସାଇଜ ଜାରି ରହିଛି, କେମିତି ତାଙ୍କୁ ରେସ୍କ୍ୟୁ କରାଯାଉଛି ଏବଂ କ'ଣ କ'ଣ ତାର ରହିଛି?
कम्युनिटी को भी इतना अवेयर रहना चाहिए कि साथ साथ वह अपने साथियों की रक्षा करने के लिए ट्रेन रहे और ट्रेन होने के साथ साथ अपना एक अमूल्य योगदान दे सके, किस तरह से अपने सोसाइटी में लोगों की मदद की जा सकती है।
ନିଶ୍ଚିତ କିଭଳି ଭାବରେ ସୋସାଇଟିରେ ମଦତ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସେ ନେଇକି ମଧ୍ୟ ଏନ୍ଡିଆର୍ଏଫ୍ର ଏବଂ ତାହା ସହିତ ଯେଉଁ ଫାୟାର ସିଷ୍ଟମ୍ ସେମାନେ ମଧ୍ୟ ଲାଗିଛନ୍ତି ଯେ କିଭଳି ଭାବରେ ରେସ୍କ୍ୟୁ କରାଯିବ। ଏବଂ ଯାହାକୁ ନେଇକି କିଛି ସ୍କୁଲ ପିଲା ମଧ୍ୟ, ଯେଉଁ ବିଦ୍ୟାଳୟର ବିଦ୍ୟାର୍ଥୀମାନେ, ସେମାନେ ମଧ୍ୟ ଏହାକୁ ଦେଖୁଛନ୍ତି ଯେ କେମିତି ରେସ୍କ୍ୟୁ କରାଯାଇପାରେ। ଏବଂ ଏନ୍ଡିଆର୍ଏଫ୍ର କାର୍ଯ୍ୟକ୍ରମ ଆମେ କିଛି ପ୍ରତିକ୍ରିୟା ନେବା। ତ ଆଜି ଆପଣ ସ୍କୁଲ ସାମ୍ନାରେ ଦେଖୁଥିଲେ ଏନ୍ଡିଆର୍ଏଫ୍ ତାର ରେସ୍କ୍ୟୁ କେମିତି ପାଣିରୁ ଉଦ୍ଧାର କରାଯିବ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଦେଖନ୍ତୁ, ପ୍ରଥମ ତ ଜଣେ ଯେଭଳି ଅଚେତ ଅବସ୍ଥାରେ ଥିଲେ ତାଙ୍କୁ ଅଣାଗଲା, ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଫାୟାରର ଟିମ୍ ଯାଇଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଯାଇଛନ୍ତି। ଏହା ଦେଖୁଛ କେମିତି?
ବହୁତ ଫିଲ୍ ଭଲ ଲାଗୁଛି। ଆମେ କିଛି ଏଥିରୁ ଶିଖି ଯାଉଛୁ ବି।
ତ କ'ଣ ଶିଖିଲ?
ଫିଲହାଲ ମୁଁ ତ ନିଜେ ଜାଣିନି ପହଁରିବା, ତ ମୁଁ ଏମାନଙ୍କ ହେଲ୍ପରେ ନିଜକୁ ନିଜେ ବଞ୍ଚେଇ ପାରିବି। ଆଉ ଯେଉଁମାନେ ଅସୁବିଧାରେ ପଡ଼ନ୍ତି ସେମାନେ ମାନେ ଆମ ଏନ୍ଡିଆର୍ଏଫ୍ ଟିମ୍ ମାନେ ତାଙ୍କୁ ଯାଇକି ବଞ୍ଚେଇବେ, ରେସ୍କ୍ୟୁ କରିବେ। ତ ଆଟଲିଷ୍ଟ ଜନକଲ୍ୟାଣ ପାଇଁକା ବହୁତ ଭଲ ଏଇଟା। ଆଉ ବେସିକାଲି ଯେମିତି ସାର୍ ଯିଏ କହୁଛନ୍ତି, ସେ କହିଲେ ଯେ କିଛିଟା ଫେଷ୍ଟିଭାଲ୍ ୱିକ୍ରେ ହିଁ ଏମିତିକା ଘଟଣା ଦୁର୍ଘଟଣା ହୋଇଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍ ମାନେ ନିଶ୍ଚିତ ଭାବରେ ସେଠି ଆଲର୍ଟ ରହିବା କଥା, ଯାହାଦ୍ୱାରା କି ସେମାନେ ଲୋକମାନଙ୍କୁ ନିଜର ରେସ୍କ୍ୟୁ ମାଧ୍ୟମରେ ଲୋକମାନଙ୍କୁ ବଞ୍ଚେଇ ପାରିବେ।
ନିଶ୍ଚିତ ସବୁଠାରୁ ବଡ଼ କଥା ଯେ କିଭଳି ଭାବରେ ସମସ୍ତେ ଆଲର୍ଟ ରହିଲେ ହିଁ ଗୋଟେ ଉଦ୍ଧାର କରାଯିବ ତାର ଦୃଶ୍ୟ ମଧ୍ୟ ଆଜି ଆମେ ଦେଖୁଥିଲେ। ଏବଂ ତ ଏନ୍ଡିଆର୍ଏଫ୍ର ଇଏ ଗୋଟେ ଏକ୍ସରସାଇଜ ମକଡ୍ରିଲ୍ ବୋଲି କହିପାରିବା। ଏବଂ ବିଶେଷ ଆଜି ଏଠି ଯେଭଳି ଭାବରେ ତାର ଦୃଶ୍ୟ ଆମେ ଦେଖୁଛେ, ଏଥିସହିତ ଯେଭଳି ଭାବରେ ଆପଦ ମିତ୍ର ବିପଦ ମିତ୍ର ସେମାନେ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଇଏ ଯେଉଁ ମକଡ୍ରିଲ୍ ଏନ୍ଡିଆର୍ଏଫ୍ର, ତ କିଭଳି ଭାବରେ ଜଣେ ପାଣିରେ ବୁଡ଼ିଗଲେ ତାକୁ ରେସ୍କ୍ୟୁ କରାଯିବ, ଇଏ ଗୋଟେ ନିହାତି ଏବଂ ସମସ୍ତଙ୍କୁ ମଧ୍ୟ ଜାଣିବା ଦରକାର ଅଛି।
ନିହାତି ପାଣି ଗୋଟେ ଆମେ ସମସ୍ତଙ୍କ ଗାଁ ଅଞ୍ଚଳ ହେଉ କି ଯେକୌଣସି ଅଞ୍ଚଳ ହେଉ, ପାଣିଟା ଆମେ ସବୁବେଳେ ପୋଖରୀ ୟୁଜ୍ କରୁ। ତେଣୁ କରିକି ବହୁତ ସମୟରେ ବହୁତ ଦୁର୍ଘଟଣା ବି ଏଇ ପାଣିରେ ହୁଏ। ତେଣୁକରି ଆମେ ଜାଣିବା ଦରକାର ପାଣିରେ ଯେତେବେଳେ କିଏ ବୁଡ଼ି ଯାଉଛି ତାହା କିପରି ସୁରକ୍ଷିତ ଭାବରେ ତାକୁ ଫେରାଇ ଆଣି ହେବ ତାହା ଶିକ୍ଷା। ଏହି ଶିକ୍ଷା ବାରମ୍ବାର ହେଲେ ଆହୁରି ଆମ ଲୋକ ଜାଣିବେ, ସଚେତନ ହେଲେ ଡ୍ରାଉନିଂ କେସ୍ ବଞ୍ଚିବ।
ମ୍ୟାଡ଼ାମ୍, ଯେଉଁ ଡ୍ରାଉନିଂ କେସ୍ରେ କେମିତି ରେସ୍କ୍ୟୁ କରାଯିବ ତାର ଆଜି ଗୋଟେ ମକଡ୍ରିଲ୍ ଏନ୍ଡିଆର୍ଏଫ୍ କରୁଛି।
ହଁ, ଏଇଟା ଯେଉଁଟା କରାହେଉଛି, ଆମକୁ ଏଇ ଯେଉଁ ସ୍କୁଲ ଛୁଆମାନଙ୍କୁ ଇନଭଲ୍ଭ କରାହେଇଛି। କିଛି ସେ ଯେଉଁ ଏବେ ତ ସବୁ ଜିନିଷ ଦେଖିବେ ଯେମିତି ବୁଡ଼ିଯିବାର କେସ୍ ବହୁତ ଅଛି, ଯେଉଁଟା କେମିତି ଆମେ ରେସ୍କ୍ୟୁ କରୁଛେ, ତାକୁ ଆଣିକି ଆମେ କେମିତି କାଜୁଆଲିଟିକି ରଖୁଛେ ଆଉ ତାର କ'ଣ ହେଇଛି କେମିତି ଚେକ୍ କରୁଛେ, ସେଇ ଜିନିଷଟାକୁ ଆମେ ଦେଖିବା ଧ୍ୟାନ ଦେବାର ଅଛି ହେଲା। ତ ଆମେ ଛୁଆମାନଙ୍କୁ ବେସିକାଲି ମୁଁ କହିବାକୁ ଚାହୁଁଛି ଯେଉଁ ଡ୍ରାଉନିଂର ଯାହା ଯାହା ବି ଏନ୍ଡିଆର୍ଏଫ୍ର ସାର୍ ଫାୟାରର ଅଫିସର ମାନେ ଯାହା କରୁଛନ୍ତି ତାକୁ ଟିକେ ଭଲସେ ଦେଖନ୍ତୁ ଆଉ ମଧ୍ୟ ଶିଖନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ଜଣେ ଯଦି ପାଣିରେ ବୁଡ଼ିଯାଏ ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ତାର ଗୋଟେ ଇଏ ବଡ଼ କାମ ରହିଛି। ମୋ ସହିତ ଏନ୍ଡିଆର୍ଏଫ୍ ଜଣେ ଅଧିକାରୀ ଅଛନ୍ତି। ସାର୍, ये जो मॉक ड्रिल हो रही है, ये क्या क्या इवेंट रहेंगे?
ये इवेंट आपके सामने एक रेस्क्यू ऑपरेशन के रूप में यहाँ पे रखा गया है। इसके बाद कुछ हम लोग एरिया अपने स्कूल्स और यहाँ पे जो कम्युनिटी आई हुई है उसके सामने एक लाइफ सेविंग स्किल्स का भी एक हम लोग डेमोन्स्ट्रेशन करेंगे इसके मॉक एक्सरसाइज के बाद। ये हमारा दो रूप में हम लोग यहाँ पे कंडक्ट कर रहे हैं, एक मॉक एक्सरसाइज, दूसरा अवेयरनेस प्रोग्राम।
ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଏବଂ ଆଉ ଗୋଟେ ଡେମନଷ୍ଟ୍ରେସନ୍ କରାଯାଉଛି ଯେ କିଭଳି ଭାବରେ ପାଣି ଭିତରେ ଯଦି ବୁଡ଼ିଗଲେ ତାଙ୍କୁ କେମିତି ରେସ୍କ୍ୟୁ କରାଯିବ।
ତାର ଦୃଶ୍ୟ ଆମେ ଦେଖାଉଛେ ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତେ ତାକୁ ଦେଖୁଛନ୍ତି ଯେ ପାଣି ଭିତରେ କେମିତି ରେସ୍କ୍ୟୁ କରାଯିବ। ଏବଂ ତାର ଦୃଶ୍ୟ ମଧ୍ୟ ଆମେ ଏଠି ଦେଖୁଛେ ଯେ ଜଣେ ବୁଡ଼ିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ଏବଂ ତାର ଭିତରେ କ'ଣ କ'ଣ ଆବଶ୍ୟକତା ରହିଛି ଉପକରଣ, ସେଗୁଡ଼ିକ ମଧ୍ୟ ଏନ୍ଡିଆର୍ଏଫ୍ ନେଇକି ଯାଇଛନ୍ତି, ପାଣି ଭିତରକୁ ନେଇକି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବ। ଓ ଇଏ ହେଉଛି ଏନ୍ଡିଆର୍ଏଫ୍ର ଗୋଟେ ମକଡ୍ରିଲ୍ କହିପାରିବା, ଗୋଟେ ଏକ୍ସରସାଇଜ୍ କରିପାରିବା କହିପାରିବା। ଇଏ ୟାକୁ ଯେ କିଭଳି ଭାବରେ ଲୋକମାନେ ଜାଣନ୍ତୁ ଓ ଏନ୍ଡିଆର୍ଏଫ୍ର କାର୍ଯ୍ୟ କ'ଣ ମଧ୍ୟ ଲୋକ ଜାଣନ୍ତୁ, ସେଥିପାଇଁ ଗୋଟେ ସଚେତନ ମଧ୍ୟ କରାଯାଉଛି। ତେବେ ଆଜି ପୁରୀଠାରେ ଏ ଦୃଶ୍ୟ ଏନ୍ଡିଆର୍ଏଫ୍ର କରାଯାଉଥିଲା ଏବଂ ଇଏ ଏକ୍ସରସାଇଜ୍ କରାଯାଉଥିଲା ଯେ ପାଣିରୁ କିଭଳି ଭାବରେ ଉଦ୍ଧାର କରାଯିବ ବୁଡ଼ି ଯାଉଥିବା ବ୍ୟକ୍ତି ବିଶେଷକୁ।